ମେଷ ରାଶି, the Wheel of Fortune, Ace of Cups, Knight of Cups, beautiful card. Wheel of Fortune ସବୁଠୁ ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଯେମିତି ସମସ୍ତେ ଇମ୍ପୋର୍ଟାନ୍ସ ଦେଲେ ଆପଣ ଖୁସି ହେଇଥାନ୍ତି, ଆଜି ସମସ୍ତେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ସ୍ନେହ ସମ୍ମାନ ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Wands, the Chariot card reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ଆପଣ ବିରକ୍ତ ହୁଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମ କରିବାକୁ ବାଧ୍ୟ ହେବେ। କାମ ଆଜି ଛାଡ଼ିବ ନାହିଁ ପିଛା ଆପଣଙ୍କର। ଏକ ମିଷ୍ଟେକ୍ କରି ବସିବେ ଆପଣ। ଆଲର୍ଟ ରୁହନ୍ତୁ, ନ କରିବା ପାଇଁକି ଟ୍ରାଏ କରନ୍ତୁ। ମିଷ୍ଟେକ୍ କଲେ ତ ନିଶ୍ଚୟ ଦଣ୍ଡ ମିଳିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରୁଛନ୍ତି, ପେପର ସାଇନ୍ ଏସବୁ ଦିଗରେ ଦେଖି ଚାହିଁକି ପଢ଼ିକି ଆପଣ ପେପର ସାଇନ୍ କରନ୍ତୁ, ନହେଲେ କିଛି ଭୁଲ ହେଇଯାଇପାରେ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Nine of Swords, Two of Wands, Six of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରେ ଆପଣ ବ୍ୟସ୍ତ ଥିଲେ କିମ୍ବା ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଆପଣ ଆଜି ଫ୍ରେଶ୍ ରହିବେ, ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଖାଲି ସୁନ୍ଦର ଭାବରେ ନୁହଁ, ଏକ ନୂଆ ସେପ୍ରେ, ନୂଆ କ୍ରିଏଟିଭି ତା ଦେହରେ ମଧ୍ୟ ଆହୁରି ଆପଣ ପକାଇବେ। ଆପଣଙ୍କ ପାଇଁ ଆଜି କିଛି ସୁନ୍ଦର କ୍ରିଏସନ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, the King of Pentacles, the Page of Pentacles। ଆଜି ତ ଆପଣଙ୍କୁ ଖାଲି ଅର୍ଥ ପ୍ରାପ୍ତି ହେବ, ସେଥିପାଇଁକି କିଛି ମ୍ୟାନେଜ୍ କରିବେ। କୌଣସି ବଡ଼ ଜିନିଷ କିଣାକିଣି କରିବେ। ଆପଣଙ୍କର କାମକୁ କିଛି ଭଲ ଭାବରେ କରିବା ପାଇଁକି ଫୋର୍ସଫୁଲି କୌଣସି ବ୍ୟକ୍ତିଙ୍କ ଠାରୁ କାମ ବି ହାସଲ କରିନେବେ। ଆପଣଙ୍କୁ କୌଣସି ଫାଇନାନ୍ସ ରିଲେଟେଡ଼ ଡିଲ୍ କରିପାରନ୍ତି। କ୍ୟାରିୟରକୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ, ଏ ଦିଗରୁ ବି ଲାଭ ମିଳିବ। ଭୂମି, ଘର, ଗାଡ଼ି ଏ ସମ୍ବନ୍ଧିତ କିଛି କାମ କରିବେ। ଘର କ୍ଲିନ୍ କରିବା, ଘରର ଅନ୍ନେସରୀ ଜିନିଷ ସାମାନକୁ ଆପଣ ଚେକ୍ କରିବେ, କିଛି ଟାଇମ୍ ବି ଦେବେ। ଅଫିସ୍ ମ୍ୟାଟରକୁ ନେଇକି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ବ୍ୟସ୍ତ ରହିବେ, ହେଲେ ବି ଆଜି ଖୁସି ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗର, କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ବହୁତ ଭଲ ଟାଇମ୍ କଟିବ। ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ ଆଉ ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କର ନିଜର ମନର କଥା ଆଜି କିଛି ପୂରଣ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି, କିଛି ସୁଗନ୍ଧ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, the Magician card, Knight of Swords, the Tower card। A card indicate କରୁଛି ଆପଣ ଆଜି ରେସ୍ରେ ନିଶ୍ଚୟ ଜିତିବେ। କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣଙ୍କର ହାତର କିଛି ଯାଦୁ ଅନ୍ୟମାନେ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ କାର୍ଯ୍ୟ ହେବ, ତା ସହିତ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି ମେସେଜ୍ ବି ମିଳିବ। ଆପଣଙ୍କ ଅଫିସର କଲିଗ୍ କୌଣସି ଆପଣଙ୍କୁ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ମନି ମ୍ୟାଟରକୁ ନେଇକି ଇସ୍ୟୁ ଆଜି ଓଭର ହେବ। ବ୍ୟାଙ୍କ, ଫାଇନାନ୍ସ କିଛି ଟ୍ରାଞ୍ଜାକ୍ସନ୍ କରିବାକୁ ଅଛି, କିଛି ଆପଣଙ୍କୁ ଡିଲ୍ କରିବାକୁ ଅଛି, ପେପର ସାଇନ୍ ଅଛି, ଇଏ ସବୁ କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଓନ୍ ଏଫର୍ଟରେ ଆପଣ କାମ କରିନେବେ, ଏନର୍ଜି ଲେଭେଲ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ। କନ୍ୟା ରାଶି, Eight of Wands, Ten of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଫସିଯିବେ, ନିଜକୁ ଏକୁଟିଆ ଅନୁଭବ କରିପାରନ୍ତି। ଆପଣଙ୍କୁ ଖର୍ଚ୍ଚ କରିବେ, କୌଣସି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା କଲେ ଆଜି ହେଇଯିବ ବୋଲିକି କାମ ମାନେ ବି ନାହିଁ, କିନ୍ତୁ ବାଧ୍ୟ ହେବେ। କିଣାକିଣି କରିବେ ଘର ପାଇଁକି କିଛି ସାମାନ। ବହୁତ ଆନାଲିସିସ୍ କରିବେ କୌଣସି କଥାକୁ। ତ ଡେଲି ଆକ୍ଟିଭିଟିଜ୍ ଆପଣଙ୍କର ଷ୍ଟିଲ୍ ଆପଣ ଆଜି ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ବ୍ୟକ୍ତି ଯଦି ବ୍ଲେମ୍ କରୁଛନ୍ତି, କୌଣସି କଥା ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ, ଏ ବିଷୟରେ ଜାଣିବା ପାଇଁକି ବହୁତ ଆଗ୍ରହ ଆସିବ ଆପଣଙ୍କୁ। ଆଜି କୌଣସି ବ୍ୟକ୍ତିକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Sun card, Two of Cups, Ten of Wands। ଆପଣଙ୍କୁ ଆଜି ଉପହାର ମିଳିବ। ଆଜି ସନ୍ ଭଳି ଝଟକି ଉଠିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ମଧ୍ୟ ମିଳିବ। ଅଫିସ୍ କାମ ସୁରୁଖୁରୁରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାର୍ଯ୍ୟକୁ କରିକି ବହୁତ ଖୁସି ହେବେ। ଖୁସି କ'ଣ ଆପଣ ଆଜି ଜାଣିପାରିବେ। ବାହାରୁ କିଏ ଦଉ ନ ଦଉ କିଛି ଫରକ ପଡ଼ିବନି, ଆପଣଙ୍କ ଭିତରୁ ଆଜି ସନ୍ଧାନ କରିବେ। ଇଏ ବହୁତ ବଢ଼ିଆ ଥଟ୍ସ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଗାଇଡ଼ ବି କରିବେ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ପସନ୍ଦର ଖାଦ୍ୟ ବି ମିଳିଯିବ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ମହିଳାମାନେ ବହୁତ ଭଲ ଦିନ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଶୀର୍ବାଦ କରିବେ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ପରଫ୍ୟୁମ୍ ୟୁଜ୍ କରନ୍ତୁ, ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଏମିତି ବି ପକାନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବିଛା ରାଶି, Three of Swords, Ace of Pentacles reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଆଜି ଚଳିବା ପାଇଁକି ଟ୍ରାଏ କରନ୍ତୁ। ଅଧିକ କିଛି ୟୁଜ୍ କରିବେ, ଅଧିକ ମାଇଣ୍ଡ ଦେବେ କୌଣସି କାମରେ, ଅଧିକ ଆଜି ଲସ୍ ହେବ। ଯେମିତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଆଜି ସେଇଭଳି ସିଚୁଏସନ୍ ହେବ। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଲେଟ୍ ନାଇଟ୍ରେ ଅଧିକ ଶୋଇବା ଆପଣଙ୍କର ବେଶୀ ହାବିଟ୍ ଥାଏ, କିନ୍ତୁ ଅଧିକ ଲେଟ୍ କରିବେ, ନିଦ ହେବନି, ଯଦି ଥଣ୍ଡା ହେବ, ହେଲ୍ଥ ପ୍ରୋବ୍ଲେମ୍ ହୁଏ, ଏମିତି ସବୁବେଳେ ହୁଏ ପ୍ରାୟ ମ୍ୟାକ୍ସିମମ୍। ଯେହେତୁ ଚନ୍ଦ୍ର ଆପଣଙ୍କ ଗୃହରେ ନିଚରେ ଥାଆନ୍ତି, ଆପଣ ଲେଟ୍ରେ ଶୋଇବେ ଆଉ ଲେଟ୍ରେ ଶୋଇଲେ ହେଲ୍ଥ ପ୍ରୋବ୍ଲେମ୍ ବି ହେଇଥାଏ। ଆପଣ ଟ୍ରାଏ କରନ୍ତୁ ଜଲ୍ଦି ଶୋଇବା ପାଇଁକି। ଏଇ ହାବିଟ୍ ଯେବେ ଚେଞ୍ଜ କରିବେ, ଆପଣଙ୍କର ଥଣ୍ଡା ସମ୍ବନ୍ଧିତ ରୋଗ ବି ଦୂର ହେଇଯିବ। ଆଜି ମାଆଙ୍କୁ ପରିଶାନ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ମାଇଣ୍ଡରେ ବହୁତ ଡିଷ୍ଟର୍ବ ଆସିବ। ଏ ଡିଷ୍ଟର୍ବାନ୍ସକୁ, ଆପଣଙ୍କର ଫ୍ରଷ୍ଟ୍ରେସନକୁ, ଆପଣଙ୍କ ଚିନ୍ତାଧାରାକୁ ଆଉ କେଉଁ ଦିଗରେ ପକେଇକି ସେ ଦିଗକୁ ବି ଡିଜର୍ଡର କରିଦେବେ। ତେଣୁ ଆପଣ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେଉଁ ରୁଟିନ୍, ଯେଉଁ କାମ, ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ବେଷ୍ଟ କରନ୍ତୁ। ଏକ୍ସଟ୍ରା କରିବା ଚକ୍କରରେ ଯେଉଁ ଦାୟିତ୍ୱ ଅଛି ତାକୁ ବିଗାଡ଼ନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଫିଲ୍ କରିବେ, କୌଣସି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଆପଣ ଆଜି କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଓಂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Hanged Man, Four of Swords, the Judgement card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରୁଣା କାମକୁ କିଛି ନୂଆ ରୂପରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏତେ ସୁନ୍ଦର ଭାବରେ କରିବେ ଯେ କେହି ଜାଣିପାରିବେ ନାହିଁ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଆଜି ରେସ୍ପଣ୍ଡ ମିଳିବ କିଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଗାଇଡାନ୍ସ ମିଳିଯିବ, କିଛି ପ୍ରଫିଟ୍ ବି ମିଳିବ।
ନୂଆ ଏକ ଫ୍ରେଣ୍ଡ ସର୍କଲ୍ ହେଇପାରେ କିମ୍ବା ଆପଣଙ୍କୁ କିଛି ସୋସିଆଲ ମିଡ଼ିଆରୁ ରେସ୍ପଣ୍ଡ ମିଳିବ, ପଜିଟିଭର ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ। କୌଣସି ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ, ନୂଆ ରୂପରେ କରିବେ, ନୂଆ ଖୁସି, ନୂଆ ଏନର୍ଜି ମିଳିଯିବ। ପୁରୁଣା କାମରୁ କିଛି ଆପଣଙ୍କୁ ଅର୍ଥ ସମ୍ବନ୍ଧିତ କିମ୍ବା କିଛି ପ୍ରଶଂସା ମିଳିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ମିଷ୍ଟେକ୍କୁ ରେକ୍ଟିଫାଏ କରିନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ବଢ଼ିଆ ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ ଆଜି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Four of Cups, Two of Swords। ଆପଣଙ୍କୁ ଆଜି ଭାଗ ମାପ କରିକି କାମକୁ କରିବାକୁ ଅଛି। ଖାଲି ପରିଶ୍ରମ କରିଦେଲେ ହେବ ନାହିଁ, ପରିଶ୍ରମର ପୁଣି କେଉଁ ଦିଗରେ କରୁଛନ୍ତି ତାକୁ ବି ଦେଖିବାକୁ ଅଛି, ନହେଲେ କିଛି ବୃଥା ହେବ। ମାଆଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ଦିଗରେ ପ୍ଲାନିଂ କରିଛନ୍ତି, ସେଇ ପ୍ଲାନିଂ ପୁଣି ଚେଞ୍ଜ ହେବ ଲାଷ୍ଟ ମୋମେଣ୍ଟରେ। ସେଥିପାଇଁକି ଆପଣ ଆଗରୁ ପ୍ରିପେୟାର କରିନିଅନ୍ତୁ ସିଚୁଏସନ୍କୁ। ଗାଡ଼ି, ଭୂମି କିଣାକିଣି କରିବା, ଏ ଦିଗରେ ବି ଆଜି କିଛି ନ୍ୟୁଜ୍ ମିଳିବ। ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ଏନଭାରମେଣ୍ଟକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଟ୍ରାଏ କରିବେ କିମ୍ବା ଏ ଦିଗରେ ଆପଣଙ୍କୁ କୌଣସି ନ୍ୟୁଜ୍ ମିଳିବ। ଆପଣ ପୁରୁଣା ଜିନିଷକୁ କାଢ଼ିବା, ସଜାଡ଼ିବା, ଘର କାମ କରିବା, ମହିଳାମାନେ ଏଇ କାର୍ଯ୍ୟରେ ଆଜି ଅଧିକ ଟାଇମ୍ ଦେବେ। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର କୌଣସି ଯଦି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମିଳୁଛି, ଏ ଦିଗକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, କିଛି ନୂଆ କଥା ବାହାରିବ। ଏତେ ବି ଖରାପ ଆପଣଙ୍କ ସହିତ ନାହିଁ। ଆପଣଙ୍କୁ କୌଣସି କଥାକୁ ନେଇକି ଅତି ସିରିୟସ୍ ଭାବନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେବ, କିନ୍ତୁ ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଆଉଟ୍ ଅଫ୍ ପ୍ରିନ୍ସିପୁଲ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Six of Pentacles, King of Cups। ଆପଣ ଖୁବ୍ ସୁନ୍ଦର ବାଲାନ୍ସ କରିବେ ଆପଣଙ୍କର ଏକ ସିଚୁଏସନ୍କୁ। ଭଗବାନଙ୍କ ଆଶୀର୍ବାଦ ମିଳିବ। ନିଜର ଭଲ କର୍ମର ଫଳ ଆଜି ପ୍ରାପ୍ତି ହେବ। ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଲାଭ ମିଳିବ। ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ଆଜି ଟ୍ରିଟମେଣ୍ଟ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଉଟ୍ ଅଫ୍ ବକ୍ସ ରହିବେ, ଖୁସି ରହିବେ। ଆପଣଙ୍କୁ କେହି ପ୍ରେସର କରିପାରିବେ ନାହିଁ। କୌଣସି ବ୍ୟକ୍ତି ଆଜି ସରି ବି କହିପାରନ୍ତି। ତା ସହିତ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କର କୌଣସି ଜିନିଷକୁ ଆଜି ବହୁତ ବଢ଼ିଆ ଭାବରେ ଜାଣିବେ, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, Nine of Cups reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ଲସ୍ ହେଇପାରେ, ଅଧିକ ଚିନ୍ତା କରିବେ। ଅବଶ୍ୟ କିଛି ମ୍ୟାନେଜ୍ ହେବ। ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଇନ୍ ଲଜ୍କୁ ନେଇକି ମହିଳାମାନେ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ସ୍ପିଡ଼ଲି ଗାଡ଼ି ଚଲାନ୍ତୁନି, ଗାଡ଼ିର କେୟାର ନିଅନ୍ତୁ। ଆଜି ରୋଷେଇ କରିବା ସମୟରେ କିଛି ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।